କରୋନା ପାଇଁ ନୂଆ ଗାଇଡଲାଇନ୍ ଜାରି କଲେ ରାଜ୍ୟ ସରକାର। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ କଟକଣା କଡ଼ାକଡ଼ି କରାଯାଇଛି ଏବଂ ବିବାହ କାର୍ଯ୍ୟରେ ଏଣିକି 500 ବଦଳରେ 200 ଲୋକଙ୍କୁ ସାମିଲ ପାଇଁ ଅନୁମତି ମିଳିଛି ଏବଂ ଶୁଦ୍ଧିକ୍ରିୟାରେ 500 ପରିବର୍ତ୍ତେ ମାତ୍ର 50 ଲୋକଙ୍କୁ ସାମିଲ ହେବା ପାଇଁ ଅନୁମତି ମିଳିଛି। ଏବଂ ଆୟୋଜକଙ୍କ ଉପରେ ଗୋଟିଏ ବହୁତ ବଡ଼ ଦାୟିତ୍ୱ ରହୁଛି। ଯେଉଁମାନେ କୌଣସି ବି କାର୍ଯ୍ୟକ୍ରମ ଆୟୋଜନ କରିବେ, ସେମାନଙ୍କୁ ବର୍ତ୍ତମାନ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ପଡ଼ିବ। ଅତିଥିମାନଙ୍କର ମାସ୍କ ପିନ୍ଧିବା ହେଉ, ସୋସିଆଲ ଡିଷ୍ଟାନ୍ସିଂ ହେଉ, ସବୁକିଛି ବର୍ତ୍ତମାନ ଆୟୋଜକଙ୍କ ଦାୟିତ୍ୱରେ ରହିବ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରକାର ବର୍ତ୍ତମାନ ଆସିଲା କଡ଼ାକଡ଼ି, ଆମେ କହିପାରିବା କି ପୁଣି କଡ଼ାକଡ଼ି କରିଦିଆଗଲା କୋଭିଡ ଗାଇଡଲାଇନକୁ, ଲୋକମାନେ ଯେଉଁ ପ୍ରକାର ଖାମଖିଆଲି ବା ଗୋଟେ କୋହଳ ମନୋଭାବ ଧରିକି ଚାଲିଥିଲେ କୋଭିଡକୁ ନେଇକରି, କିଏ ମାନିଲା କିଏ ନ ମାନିଲା, କିଏ ମାସ୍କ ପିନ୍ଧିଲା ନ ପିନ୍ଧିଲା, ସେ ସବୁ ଆଉ ଚଳିବ ନାହିଁ। ବାଲେଶ୍ୱରରେ ମୋଟାମୋଟି ସହରରେ ଲୋକମାନେ କେତେ ମାନୁଥିଲେ, ବର୍ତ୍ତମାନ ଯେତେବେଳେ କଡ଼ାକଡ଼ି କରିଦିଆଯିବ ସେଥିପାଇଁ କେମିତି ତାକୁ ଇମ୍ପ୍ଲିମେଣ୍ଟ କରାଯିବ, କ'ଣ ପଦକ୍ଷେପ ନିଆଯାଉଛି ପୋଲିସ ତରଫରୁ ଏବଂ ଲୋକାଲ ଅଥରିଟିଜଙ୍କ ତରଫରୁ, କେମିତି ଲୋକମାନେ ଠିକ୍ ଭାବରେ ସମସ୍ତ କୋଭିଡ କଟକଣାକୁ ମାନିବେ?
ଦେଖନ୍ତୁ, ଯେଉଁଟା ଆପଣ କହିଲେ କ'ଣ ପଦକ୍ଷେପ ନିଆଯାଉଛି ଲୋକାଲ ଅଥରିଟି ତରଫରୁ ବା ପୋଲିସ ତରଫରୁ, ଆମେ ଯଦି କହିବା ବାଲେଶ୍ୱର ସହରର କଥା ଆମେ କହିବା, ଗତକାଲି ଆମେ ତ ମଧ୍ୟ ଚିତ୍ର ଦେଖାଉଥିଲୁ ନୂଆ ବଜାରରେ, ସେଥିରେ ଆମେ ଦେଖୁଥିଲୁ 10% ଲୋକ ବି ମାସ୍କ ପିନ୍ଧୁନାହାନ୍ତି। ବର୍ତ୍ତମାନ ମୌସୁମୀ ଆମେ ଅଛୁ ବାଲେଶ୍ୱର ସହରର, ଆମେ ଅଛୁ ବର୍ତ୍ତମାନ ଫକୀରମୋହନ ଗୋଲେଇ ନିକଟରେ ଆମେ ଅଛୁ। ଦେଖନ୍ତୁ, ଏଇ ଗତ ବର୍ଷ ଯଦି ଆମେ ମାର୍ଚ୍ଚ ମାସ କଥା କହିବା, ଗତ ବର୍ଷ ମାର୍ଚ୍ଚ ମାସରେ ଲୋକମାନେ ସମସ୍ତେ ମାନେ ଲୋକଙ୍କ ଭିତରେ ଏତେ ସଚେତନତା ଥିଲା, ଯଦି ବନ୍ଧୁବାନ୍ଧବ ତାଙ୍କ ଘରକୁ ଆସୁଥିଲେ ସେମାନେ ମଧ୍ୟ ଛୁଉଁନଥିଲେ। କିନ୍ତୁ ବର୍ତ୍ତମାନ ସାମାଜିକ ଦୂରତା କ'ଣ ଲୋକ ଭୁଲି ଯାଇଛନ୍ତି, ମାସ୍କ ପ୍ରାୟ ପିନ୍ଧୁନାହାନ୍ତି। ଯଦି ଜିଲ୍ଲା ପ୍ରଶାସନ ତରଫରୁ କୌଣସି ଗୋଟେ ଗାଇଡଲାଇନ୍ସ ଜାରି କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରନ୍ତେ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଆନ୍ତା। ଆମେ ବର୍ତ୍ତମାନ ଯେଉଁ ଫକୀରମୋହନ ଗୋଲେଇ ନିକଟରେ ଆମେ ଦୁଇଟା ମଲ୍ ଅଛି, ମଲ୍ ଆଗରେ ଆମେ ଛିଡ଼ା ହେଇଛୁ ମୌସୁମୀ। ମଲ୍ ଭିତରକୁ ଯେକୌଣସି ଗ୍ରାହକ ଯିବେ, ଯଦି ମାସ୍କ ପିନ୍ଧି ନଥିବେ ମଲ୍ ଭିତରକୁ ସେମାନେ ପ୍ରବେଶ କରିବା ପାଇଁ ଅନୁମତି ଦେବେ ନାହିଁ। ଠିକ୍ ସେମିତି ଯଦି ସବୁ ବଜାରରେ ଯେଉଁ ମାନେ ଦୋକାନ ମାନେ ଅଛନ୍ତି, ସେଠି ଯଦି ଯେଉଁ ସାମାଜିକ ଦୂରତା ପାଇଁ ଯେଉଁ ସର୍କଲ ସବୁ ବୋଲାଯାଇଥିଲା ସେଗୁଡ଼ା ସବୁ ଲିଭିଗଲାଣି। କିନ୍ତୁ ସେଠି ଯଦି ମ୍ୟୁନିସିପାଲିଟି ତରଫରୁ କି ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନ ତରଫରୁ ଗାଇଡଲାଇନ୍ସ ଦିଆଯାଆନ୍ତା, ଯେଉଁ ବ୍ୟକ୍ତିମାନେ ମାସ୍କ ପିନ୍ଧିନଥିବେ ତାଙ୍କୁ କୌଣସି ସାମଗ୍ରୀ ବିକ୍ରି କରିବା ପାଇଁ ଅନୁମତି ଦିଆଯିବ ନାହିଁ, ତ ନିଶ୍ଚିତ ଭାବରେ ଲୋକମାନେ ମାସ୍କ ପିନ୍ଧନ୍ତେ। ତେଣୁ ବାଲେଶ୍ୱର କଥା ଯଦି କହିବା, ଗତ ବର୍ଷ ମାର୍ଚ୍ଚ ମାସ ବା ଗତ ବର୍ଷ ମାର୍ଚ୍ଚ ଠାରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ ଅନୁପାତରେ ସାନିଟାଇଜର ବିକ୍ରି ହେଉଥିଲା, ଯେଉଁ ଅନୁପାତରେ ହ୍ୟାଣ୍ଡୱାଶ ବା ମାସ୍କ ବିକ୍ରି ହେଉଥିଲା, ବର୍ତ୍ତମାନ କୌଣସି ଦୋକାନରେ ବିକ୍ରି ନାହିଁ, ହ୍ୟାଣ୍ଡୱାଶ ବିକ୍ରି ନାହିଁ କି ସାନିଟାଇଜର ବିକ୍ରି ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ମାନେ ଜାଣି ହେଉଛି ଯେ ଲୋକମାନଙ୍କ ଭିତରେ ସେତେଟା ଭୟ ଆଉ ନାହିଁ କରୋନାକୁ ନେଇକି। ଦେଖନ୍ତୁ, ଯେତେବେଳେ ବି ଅତୀତରେ ମହାମାରୀ ଆସିଛି, କିଛି ଦିନର ଅପେକ୍ଷା ପରେ ସେ ମହାମାରୀ ହଟି ଯାଇଛି। କିନ୍ତୁ ବର୍ତ୍ତମାନ କରୋନା କଥା ଯଦି ଆମେ କହିବା, ଯେଉଁ ଦ୍ୱିତୀୟ ଲହରୀ ଚାଲିଛି ବର୍ତ୍ତମାନ, ଦେଖନ୍ତୁ ବର୍ତ୍ତମାନ ଯଦି ଆମେ କହିପାରିବା ଜର୍ମାନ କଥା ଯଦି କହିବା, ବିଜ୍ଞାନରେ ସେ ବହୁତ ଆଗରେ ଅଛି, ତାଙ୍କର ବର୍ତ୍ତମାନ ଲକଡାଉନ ବର୍ତ୍ତମାନ ବଳବତ୍ତର ରହିଛି। ଆଉ ଆମ ଦେଶ କଥା ଯଦି କହିବା, ଅନ୍ୟ ରାଜ୍ୟମାନଙ୍କରେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ଜାରି ହେଇଗଲାଣି। କିନ୍ତୁ ଆମେ ଯଦି ଟିକେ ସଚେତନ ହେବା, ବର୍ତ୍ତମାନ ଦେଖନ୍ତୁ ଆମର 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବର୍ତ୍ତମାନ କରୋନା ଟୀକା ଦିଆଯିବା ପାଇଁ ଆରମ୍ଭ ହେଇଗଲାଣି, ଗାଇଡଲାଇନ୍ସ ମାନେ SOP ଜାରି ହେଇଗଲାଣି। ତେଣୁ ଆଉ କିଛି ଦିନ ପରେ ଯଦି ସମସ୍ତେ ଟୀକା ନେଇଯିବା, ନିଶ୍ଚିତ ଭାବରେ ଆମର ଆଣ୍ଟିବଡି କ୍ରିଏଟ୍ ହେଇଯିବ, ତେଣୁ ଆମେ କରୋନାକୁ ଆମେ ଦୂରେଇ ଦେଇପାରିବା। କିନ୍ତୁ ବର୍ତ୍ତମାନ ସମୟ ଆମ ପାଇଁ ବହୁତ ପ୍ରକୃଷ୍ଟ ସମୟ। ଯଦି ଆମେ ନିଶ୍ଚିତ ଭାବରେ ଆମେ ଯଦି ମାସ୍କ ପିନ୍ଧିବା, ସାମାଜିକ ଦୂରତା ଅବଲମ୍ବନ କରିବା, ହାତ ଧୋଇବା, ନିଜେ ଯଦି ଆମେ ସଚେତନ ରହିବା, ତେଣୁ କରୋନା ଭଳି ମହାମାରୀକୁ ଆମେ ଦୂରେଇ ଦେଇପାରିବା। ଦେଖନ୍ତୁ, କରୋନାକୁ ମୁକାବିଲା କରିବା ପାଇଁ ସେ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହୁଅନ୍ତୁ, କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଯଦି ଆମେ ସଚେତନ ନ ହେବା, ଆମେ ଯଦି ଖାମଖିଆଲି କରିବା, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେଉଁ ଜୀବନ ଜୀବିକାକୁ ମାନେ ଦୁର୍ବିସହ।
ବିଲକୁଲ, ଯାହା ଆପଣ କହୁଛନ୍ତି ସର୍ବେଶ୍ୱର, ଏବଂ ଲୋକଙ୍କ ଭିତରେ ସଚେତନତା ରହିବାର ଆବଶ୍ୟକତା ରହିଛି ଏବଂ ଯାହା ସେଇଥିପାଇଁ ଆମେ କହିପାରିବା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ତରଫରୁ କଡ଼ା କଟକଣା ବର୍ତ୍ତମାନ କରିଦିଆଯାଇଛି। ବାଲେଶ୍ୱର ସ୍ଥିତି କଥା ଯାହା କହୁଛନ୍ତି ସର୍ବେଶ୍ୱର, ବାଲେଶ୍ୱରରେ ଲୋକମାନେ ଖାସ୍ କିଛି ମାନୁନାହାନ୍ତି କରୋନା କଟକଣାକୁ ଏବଂ ମାସ୍କ ପିନ୍ଧିବାରେ ଅବହେଳା କରାଯାଉଛି, ସାନିଟାଇଜେସନ ଉପରେ ଧ୍ୟାନ ନାହିଁ, ବିଭିନ୍ନ ଜାଗାରେ ଛକମାନଙ୍କରେ ଗହଳି କରାଯାଉଛି। ବର୍ତ୍ତମାନ ନିର୍ଭର କରୁଛି ବିଭିନ୍ନ ସହରର ଚିତ୍ର ଦେଖିବା ପାଇଁ କି ଲୋକାଲ ଅଥରିଟିଜ୍ ବା ସ୍ଥାନୀୟ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପୋଲିସ, ଏମାନେ କେତେ ସତର୍କତାର ସହିତ ଲୋକଙ୍କୁ ବୁଝାଉଛନ୍ତି, ସଚେତନ କରୁଛନ୍ତି ଏବଂ ଲୋକଙ୍କ ପାଖରୁ ଫାଇନ୍ ଆଦାୟ କରାଯାଉଛି। କିଛି ନା କିଛି କଟକଣା ଯେତେବେଳେ କରାଯାଇଛି, ଯଦି ଲୋକ ନ ମାନୁଛନ୍ତି ତାଙ୍କ ଉପରେ ଯଦି ନଜର ରଖାଯିବ ସର୍ବେଶ୍ୱର, ଆମେ କହିପାରିବା କି ଲୋକମାନେ ହୁଏତ ସେତେବେଳେ ଯାଇକି ସଚେତନ ହେବେ ଯେତେବେଳେ କି ପକେଟରୁ କିଛି ତଣ୍ଡ ଗଣିବା ପାଇଁ ପଡ଼ିବ। ବହୁତ ଧନ୍ୟବାଦ ସର୍ବେଶ୍ୱର ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ଆମ ବାଲେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ଖବର ଉପରେ ଆମକୁ ଅଧିକ ସୂଚନା ଦେଉଥିଲେ।